29 ତାରିଖ ଧନ୍ୱନ୍ତରୀ ଦିବସରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଓଡ଼ିଶାକୁ ଭେଟି। ଜଟଣୀରେ ଉଦ୍ଘାଟନ ହେବ ଆୟୁର୍ବେଦ ଓ ନେଚରପାଥି ହସ୍ପିଟାଲ। ବରଗଡ଼ରେ କ୍ରିଟିକାଲ ହେଲ୍ଥ କେୟାର ୟୁନିଟ୍। ଭର୍ଚୁଆଲରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆୟୁଷ୍ମାନ ଭାରତ ଯୋଜନାରେ 70ରୁ ଅଧିକ ବୟସ୍କ ହେବେ ସାମିଲ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ଭତ୍ତା ଦୁର୍ନୀତି। ପୂର୍ବତନ ବିଏସ୍ଏସ୍ଓଙ୍କ ନାଁରେ ଥାନାରେ ଏତଲା ଦେଲେ ବିଡିଓ। ପାଖାପାଖି 90 ଲକ୍ଷ ଟଙ୍କାର ହେରଫେର ଅଭିଯୋଗ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆରମ୍ଭ ହୋଇଛି ଭତ୍ତା କେଳେଙ୍କାରୀର ତଦନ୍ତ। ବନ୍ୟା ପାଣିରେ ଭାସିଯାଇ କଲେଜ ଛାତ୍ର ନିଖୋଜ। ଧାମନଗର ବ୍ଲକ ପଣ୍ଡାପାଟଣା ଗାଁରେ ଅଘଟଣ। ଗେଙ୍ଗୁଟି ନଦୀର ଶାଖା କନ୍ୟା ନାଳରେ ଗାଧୋଇବା ବେଳେ ପାଣିର ସ୍ରୋତରେ ଭାସିଗଲେ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ସମ୍ବଲପୁର କଳା ପରିଷଦର ନୃତ୍ୟ ଗୁରୁଙ୍କ ନାଁରେ ସାଂଘାତିକ ଅଭିଯୋଗ। ଅସଦାଚରଣ ନେଇ ସାମାଜିକ ଗଣମାଧ୍ୟମରେ ଅଭିଯୋଗ ଆଣିଲେ ଛାତ୍ରୀ। ଉପଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ। ରିପୋର୍ଟ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ବାତ୍ୟାଜନିତ ବର୍ଷାରେ ଧସିଲା ଭଦ୍ରକ ନେହେରୁ ଷ୍ଟାଡିୟମର ଗ୍ୟାଲେରୀ ଛାତ। ନିମ୍ନମାନର କାମ ଯୋଗୁଁ ଭୁଶୁଡ଼ିଥିବା ଅଭିଯୋଗ। ନିର୍ମାଣର ମାତ୍ର କେଇ ମାସ ଭିତରେ କେଳେଙ୍କାରୀକୁ ଧରା ପକାଇଦେଲା ବର୍ଷା। ହରିଲୁଟ୍ର ଉଚ୍ଚସ୍ତରୀୟ ତଦନ୍ତ ଦାବି। ଭରତପୁର ଥାନା ମାମଲା। ଜଷ୍ଟିସ ଚିତ୍ତରଞ୍ଜନ ଦାସ କମିଶନଙ୍କ ନିକଟରେ ସତ୍ୟପାଠ ଦାଖଲ କଲେ ମେଜର ଓ ତାଙ୍କ ବାନ୍ଧବୀ। ଆଉ 10 ଦିନ ବଢ଼ିଲା ସତ୍ୟପାଠ ଦାଖଲ ଅବଧି। ନଭେମ୍ବର 8 ଶେଷ ତାରିଖ। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛି 5839 ଘର। ବିଦ୍ୟୁତ୍ ଯୋଗାଣ ଶେଷ ହୋଇଥିବା ମନ୍ତ୍ରୀଙ୍କ ସୂଚନା। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ବନ୍ୟାରେ ଅଧିକ ପ୍ରଭାବିତ ହୋଇଛି ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା। ଚାଲିଛି ସମୀକ୍ଷା, ଖୁବ୍ ଶୀଘ୍ର ରିପୋର୍ଟ।